ಎಳೆದು ಹುಷ್, ಬೇಬಿ ಖುಷ್ ಆಗ ನಾವು ಖುಷ್, ಪ್ಯಾಂಪರ್ಸ್ ಪ್ಯಾಂಟ್ಸ್ ನಿಂದ ಪ್ರತಿ ರಾತ್ರಿ ಖುಷ್.
ବେଆଇନ ଗୋ ଚାଲାଣକୁ ବିରୋଧ କରି ସାମାଜିକ କର୍ମୀଙ୍କ ସହିତ ସାମ୍ବାଦିକଙ୍କୁ ଉଠାଇ ନେଲା ଆଳି ଥାନା ପୋଲିସ। ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃଦ୍ଧି ପାଉଛି ବେଆଇନ ଗୋ ଚାଲାଣ। ଏହି ଘଟଣାକୁ ଯଦି କେହି ବିରୋଧ କଲା, ପୋଲିସ ଦ୍ୱାରା ଆକ୍ରୋଶର ଶିକାର ହୋଇ ଜେଲ୍ ଗଲା। ମାମଲା ପରେ ମାମଲା ତା ଏଗେନଷ୍ଟରେ ରୁଜୁ ହେଲା। ହାଜତରେ ରଖି ଦେଇ ଚାଲିଲା ଥାର୍ଡ଼ ଡିଗ୍ରୀ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଆଳି ଥାନା ନିକଟରୁ ବେଆଇନ ଗୋରୁ ବୋଝେଇ ଗାଡ଼ି ଯିବା ଖବର ସମାଜସେବୀ ଶୁଭାଶିଷ ଷଡ଼ଙ୍ଗୀ ଜାଣିବା ପରେ ଆଳି ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଜଣେ କନେଷ୍ଟବଳଙ୍କୁ ପଠାଇଥିଲେ। କନେଷ୍ଟବଳଙ୍କ ଉପସ୍ଥିତିରେ ଗୋରୁ ଗାଡ଼ିଟି ଚାଲାଣ ହୋଇଗଲା। ମାତ୍ର ସମାଜସେବୀ ଶୁଭାଶିଷ ଷଡ଼ଙ୍ଗୀଙ୍କୁ ଆଳି ପୋଲିସ ଥାନାରେ ଅଟକ ରଖି ଦୁର୍ବ୍ୟବହାର ପ୍ରଦର୍ଶନ କଲା। ଖବର ପ୍ରସାରଣ କରିବାକୁ ଆସିଥିବା ସାମ୍ବାଦିକ ତଥା ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ସମେତ ସଞ୍ଜୟ ନାୟକ ନାମକ ଜଣେ ସାମାଜିକ କର୍ମୀଙ୍କୁ ମାଡ଼ ମାରି ଏଯାବତ୍ ହାଜତରେ ବନ୍ଦୀ କରି ରଖିଛି ଆଳି ଥାନା ପୋଲିସ। ଯଥାଶୀଘ୍ର ଶୁଭାଶିଷ, ଦୁଷ୍ମନ୍ତ ଏବଂ ସଞ୍ଜୟଙ୍କୁ ମୁକ୍ତ କରାନଗଲେ କେନ୍ଦ୍ରାପଡ଼ାରେ ସାମ୍ବାଦିକ, ସୂଚନା ଅଧିକାର କର୍ମୀ ଏବଂ ସମାଜସେବୀମାନଙ୍କ ଦ୍ୱାରା ଆଳି ପୋଲିସ ବିରୁଦ୍ଧରେ ବଡ଼ ଧରଣର ଶୀତଳ ଯୁଦ୍ଧ ସୃଷ୍ଟି ହେବ।
ଯୋଉ ଜିନିଷ ହେଇଛି, ସେ ଜିନିଷ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡିଂ ସହିତ ଅଛି। ଆପଣ ତାଙ୍କୁ ଡାକିବେ, କେତେବେଳେ ଡାକିବେ ଏଇଟା କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଯିବି ନାହିଁ, ମୁଁ ଥାନାରେ ରହିଲି। ଆପଣ ସେ ଯୋଉ ହୋମଗାର୍ଡ ଯେ ସାର୍ ଥିଲେ ଗଦାଧର ଭାଇ, ତାଙ୍କୁ କାଲି ଗୋଟେ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ ଏବଂ ତାଙ୍କ ସାମ୍ନାରେ ସେ ଯୋଉ 10 ଜଣ ତାଙ୍କୁ ଯେ ଧରିଥିଲେ, ଟିଆଇ ପ୍ୟାରେଡ କରି ତାଙ୍କୁ ଧରିବେ, ଯୋଉ ଆବୁ ଅଛି ତାକୁ ଧରିବେ ଆଉ ସେ ଗାଡ଼ି ବାଲାକୁ ଆଣିବେ, ଗାଡ଼ି ଗାଡ଼ି ସିଜ୍ କରିକି ଆପଣଙ୍କ ଭିତରେ ରଖିବେ। ତାପରେ ମୁଁ ଯିବି, ନ ଯିବି ନା। ସରିଲା, ମୋର ଆଉ କିଛି କହିବାର ନାହିଁ।
ତମେ ଯାଅ।
ନା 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 ନା।
ଆରେ।
ମୁଁ ଯିବି ନା, ମୁଁ ଯିବି ନା ସାର୍, ମୁଁ ଯିବି ନା ସାର୍, ମୁଁ ଯିବି ନା। ଏଇ ଥାନାରେ ମୁଁ ଆସିକି ନା, ମୁଁ ଯିବି ନା, ମୁଁ ଥାନା ଯିବି ନା।
କାହିଁକି?
ନା, ଯିବି ନା।
କଣ?
ମୁଁ ଆପଣ ଧରେଇଲି ନା ଆପଣଙ୍କୁ, ଆପଣଙ୍କ ସାମ୍ନାରେ ଡାକିଲା ପରେ ଆପଣ ଧରୁଛି, ଆପଣ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ଆପଣ ଥାନାରେ ଆପଣ ନଥିଲେ, ମୁଁ ଥାନାରେ ସାର୍ ବଳ ସାର୍ ଥିଲେ, ମୁଁ ତାଙ୍କୁ ଭିତରେ ବସିଲି। ସାର୍ଙ୍କୁ ଆଜି ଇନଫର୍ମ ବି କଲି ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ତାପରେ ଧରିଲା ପରେ ତାଙ୍କୁ ଅଟକେଇକିରି ଏଠିକି ଆସିଲି। ତାପରେ ବି କେହି ଗଲେନି।
କାହିଁକି? ସେଟା ତ ଅଟକେଇଥିଲ ବା।
ମାନେ?
ଅଟକେଇଥିଲ ତମେ ସେଠି।
କିଏ ଅଟକେଇଥିଲା?
ଆଉ କଣ ହେଲା ସେଠି?
ମାନେ?
ସେଠି ଅଟକେଇଥିଲ ତମେ ପରା।
ମାନେ କିଏ ଅଟକେଇଥିଲା?
ତମେ ବା।
ମୁଁ ବା ଏକୁଟିଆ ଥିଲି।
ଆଉ କଣ ଏଠି ଆଉଛ କାହିଁକି?
ମାନେ?